ଏଟା କ'ଣ ଭିଡ଼ିଓ ଚାଲିଛି? ହ୍ୟାଲୋ, ଭିଡ଼ିଓ ଚାଲିଛି?
ହଁ, ଚାଲିଛି ଚାଲିଛି ମ୍ୟାମ୍। ମା ଆଇଛି ନା ଆଉ କିଏ? ଲାଇଟ୍।
ରୁହ, ଏମିତି କାହିଁକି ଗୋଟେ ଛୋଟ ଛୁଆଙ୍କ ଭଳିଆ ମୁହଁଟା ଗୋଳେଇ ଦେଇକି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଛି, ଧୂପ ମଧ୍ୟ ଦିଆ ସରିଲାଣି। ଆଉ ତା ସହିତ ଇପ୍ସିତା ପଟରେ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଇପ୍ସିତା ବର୍ତ୍ତମାନ କ'ଣ ଇଏ? ତ ବର୍ତ୍ତମାନ ଆମର ଉପମା ବନା ଚାଲିଛି। ଉପମାରେ ଦେଖନ୍ତୁ, ବହୁତ ସାରା ଜିନିଷ ପକେଇଛନ୍ତି। କ'ଣ କ'ଣ ଏଥିରେ ପକେଇଛ?
ଗାଜର, ବିନି, କୋବି।
ଏତେ ସବୁ ଜିନିଷ ପକେଇଛ। ତ ଭେଜିଟେବୁଲ୍ ପକେଇବା ଭଲ କଥା ନା, ଭଲ ପକେଇକି ଖାଅ। ତା ସହିତ ଆମର ଭଜା ହେଇଛି। ଏଇଟା ଆମ ରାତି ଖିଆରେ ଭାତ ସହିତ ଡାଲି, ତା ସହିତ ଏଇଟା ଭଜା, ତ ନର୍ମାଲ। ଆଉ ସାଙ୍ଗମାନେ, ମୋବାଇଲ ଟିକେ ଖରାପ ହେଇଲାଣି, ସେଥିପାଇଁ ଏଡ଼ିଟିଂର ପ୍ରୋବ୍ଲେମ୍ ହେଉଛି। କାଲିର ବ୍ଲଗ୍ରେ ଟିକେ ଭୟ, କାଲିର କ'ଣ ଆଉ ଗୋଟେ ବ୍ଲଗ୍ରେ ଦେଖିଥିବେ, ଏମିତି ଭଏସ୍ ଟିକେ ଆଗ ପଛ ହେଇଯାଉଛି। ଠିକ୍ ତ ସୁଟ୍ ହେଉଛି, ଏବେ ମୁଁ ଯାହାକୁ ସୁଟ୍ ହେଉଛି, ଏଡ଼ିଟିଂରେ ତାର କେମିତି କ'ଣ ଭୁଲ ଭାଲ ହେଇଯାଉଛି, କ'ଣ ହେଇଛି କେଜାଣି। ମୋବାଇଲ ତ ଖରାପ ହେଇଗଲାଣି। ଏଇ ମୋବାଇଲ ହିଁ ବ୍ଲଗ୍ ସୁଟ୍ ହେଉଛି, ଏଇଥିରେ ହିଁ ସବୁ ସବୁ ଏଇ ଗୋଟେ ମୋବାଇଲ ହେଉଛି। ଆଉ ଏଫସି ତାଙ୍କ ମୋବାଇଲଟା ମୋ ଠାରୁ ଆହୁରି ଖରାପ। ଆଉ ତମ ଅଙ୍ଗନବାଡ଼ି ଛତୁଆ କଥା କ'ଣ ହେଲା? କେତେ ବାଟ ଗଲା ଏଯାଏଁ? ଆଉ ସେ ଫୋନ୍ କରିନି। ସେ ଆଶା ଦିଦିଙ୍କୁ କରିଥିଲେ, ମେଡ଼ିକାଲରେ ଉଠେଇଲେନି। ଆମ ଏଇ ଯେଉଁ ମାଛିବାତିର ଯିଏ ଆଶା ଦିଦି ଅଛନ୍ତି, କହିଥିଲେ ଜଣେ ତାଙ୍କ ସହିତ କଥା ହେଲା, ଗୋଟେ ବହି କରାଇଦେବେ। ଦେଖିବା କ'ଣ ହେଉଛି। ହେଇଗଲା। ବାପରେ, ଏଇଠି ଦେଖନ୍ତୁ, ଫାଇନାଲି ହେଇଯାଇଛି ମୋର ଏଇଟା। ଗାଜର ଆଣିଥିଲେ, ଥୁଆ ହେଇଛି, ଖାଇନାହାନ୍ତି ଏଯାଏଁ। ଆଗରୁ ପୁରା ଉପମା ବନାନ୍ତି ଫାଷ୍ଟ ଫାଷ୍ଟ, ଇଏ ପୁରା କାଦୁଅ ଭଳିଆ କରିଦେବେ। ତାଙ୍କୁ ଯଦି କହିବୁ, କହିବେ ହଁ, ଏମିତି ହିଁ ବନାନ୍ତି। ତାପରେ ଧୀରେ ଧୀରେ ହେଇ ଶିଖିଲେ। ମୋର ଚିନି ବାଲା, ମୋର ଚିନି ପଡ଼ିଛି, ତାଙ୍କର ବିନା ଚିନି ବାଲା। ତାଙ୍କୁ ମାନେ ଚିନି ଏତେ ଭଲ ଲାଗେନି, ସୁଗାର। ହଉ ଚାଲ ଖାଇନେବା। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ଇପ୍ସିତା ବାହାରିଲେ କୁଆଡ଼େ? ଦେଖାଅ କ'ଣ ନେଇକି ଯାଉଛ। ଏଇ ଯେଉଁ ବ୍ୟାଗ୍ଟା ମଗେଇଥିଲେ, ମାଆଙ୍କୁ ଦେବା ପାଇଁ ବାହାରିଲେ। ମୁଁ କହୁଛି ଯାଅନି, ସିଡ଼ି ଚଢ଼ିବାକୁ ପଡ଼ିବ, ଚାରିତାଲା ଯିବ। ମୁଁ କହୁଛି ଦିଅ, ମୁଁ ଦେଇ ଦେଇ ଆସିବି। ମୋତେ କହୁଛନ୍ତି ନା ନା, ମୁଁ ଯିବି, ମୁଁ ସରପ୍ରାଇଜ୍ ଦେବି। ଚାରିତାଲା ଏଇଖା ଚଢ଼ିକି ଯିବେ, ତାପରେ ଯାଇକି ଦେଇକି ଆସିବେ। କହିଲି, ଦିଅ, ମୁଁ ଦେଇଦେବି ଗିଫ୍ଟ। ମନା କରୁଛନ୍ତି। ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇକି ଆସିବା ସେଠି। ଫାଇନାଲି ଆସିଗଲେ। କଲିଂ ବେଲ୍ ମରା ହେଲା, ଆସିଲେ ସୀତା ଯିବେ। ରୁହ, ଏମିତି କାହିଁକି ଗୋଟେ ଛୋଟ ଛୁଆଙ୍କ ଭଳିଆ ମୁହଁଟା ଗୋଳେଇ ଦେଇକି ପଛପଟେ ରଖିଦେଇଛି। ଭାବୁଛନ୍ତି ଯଦି ମା ଆସିଗଲେ ସରପ୍ରାଇଜଟା ଭଣ୍ଡୁର ହେଇଯିବ।
ଉପରେ ପଳେଇଥିଲେ କି? ମା ଆଇଛି ନା ଆଉ କିଏ? ଲାଇଟ୍। ମୁଁ କ୍ୟାମେରାମ୍ୟାନ୍।
ଚାଲ, ସମସ୍ତେ ମିଶିକି ଯାଅ।
ଆଉ ତ ଦେଖାଉନାହାନ୍ତି, ଭଲ ତ ଦେଖାଯାଉଛି, ସବୁ ପଳେଇ ଆସ।
କିଛି ଦେଖାଉନି। ଭଲ ତ ଆସୁଛି।
ଆପଣଙ୍କ ଫୋନରେ ଭଲ ଆସିଥିଲା।
ଖାଅ ଆଗେ ସମସ୍ତେ, ମୁଁ ଖାଇବିନି କି ପଛରେ।
ତମେ ଟିକେ ଖୁଆଇ ଦିଅ ତାକୁ, ଗୋଟେ ଫଟୋ ଏଇ ଫୋନରେ ଉଠେଇବା, ଭଲ ଆସୁଛି।
ସେ ଚାର୍ଜ ନେଲେ ଆଉ ହବନି ନା, ମୁଁ ଫିଲ୍ଟର ପକେଇ ଦେଇଛି, ଭଲ।
ଆଉ ଏଇ ଫୋନରେ ଉଠେଇବା ମ୍ୟାଡ଼ାମ, ଆପଣ ଟିକେ।
ମତେ ହ୍ୱାଟ୍ସଆପରେ ପଠେଇଦେବେ, ମୁଁ ମିଶେଇକି।
ଏଟା କ'ଣ ଭିଡ଼ିଓ ଚାଲିଛି? ହ୍ୟାଲୋ, ଭିଡ଼ିଓ ଚାଲିଛି?
ହଁ, ଚାଲିଛି ଚାଲିଛି ମ୍ୟାମ୍।
ଫାଇନାଲି ସାଙ୍ଗମାନେ, ଇପ୍ସିତା ଆସିଗଲେ। ଦେଖନ୍ତୁ, ଆସିଗଲେ। ଆସିଲା ବେଳେ ଏଠି ଦେଖନ୍ତୁ, କ୍ଷୀରି ନେଇକି ଆସିଛନ୍ତି। ଆଉ କ୍ଷୀରି ସହିତ ଏପଟେ ମୋମୋ, ଏଠି କେକ୍ ଆଉ ଚୁଡ଼ା କ'ଣ ନେଇ ଆସିଛନ୍ତି। ଦୁଇଟା କେକ୍ ନେଇକି ଆସିଛନ୍ତି, ତାକୁ ଅଧା ଖାଇସାରିଲାଣି। କ'ଣ କ'ଣ ସବୁ ହେଲା? କ'ଣ କ'ଣ ସବୁ ହେଲା? ଭିଡ଼ିଓ କରିଛ ନା? ଇଏ ପଳେଇଥିଲେ, ପୁଣି ମୋତେ ଫୋନ୍ କଲେ, ଗୋଟେ ସରକାର ପଟରେ ମୋବାଇଲ ନେଇକି ଦେଲି, ଭିଡ଼ିଓ କଲେ, ଆଉ ତାପରେ ଆଇଲେ। ଗାଜର ଥୁଆ ହେଇଛି, ଗାଜର ଲଗେଇ ଖାଇଦିଅ। ମୋମୋ ଆଣିଛନ୍ତି, ମୁଁ ତାଙ୍କୁ କହୁଛି ବେଶୀ ମୋମୋ ଖାଅ ନା ତମେ।
ମୋମୋ ଦେହ ପାଇଁ ଭଲ।
କିଏ କହିଲା? ବାହାର ଖାଇବା ଏସବୁ ଦେହ ପାଇଁ ଜମା ଭଲ ନୁହଁ।
ଭେଜିଟେବଲ୍ ପଡ଼ିଥାଏ।
ଗୁପଚୁପ ଆଜି ସକାଳେ ଖାଇଥିଲ।
ମୋମୋ ଭିତରେ କ'ଣ ଅଛି ପୁଣି? ଗାଜର ପଡ଼ିଛି। ଆଉ ଇଏ ଭେଜିଟେବଲ୍ ଜିନିଷ ସବୁ ପଡ଼ିଛି।
ମଇଦାଟା ଭଲ ନୁହଁ ନା।
ଆଉ
ଘରେ ବନେଇଲେ ଏଇଟା ହଳଦିଆ କଲର୍ ଥାଏ। ଦେଖ, ସିଏ ବନେଇଛନ୍ତି ପୁରା ଧଳା, ମାନେ ସେଥିରେ କିଛି ନା କିଛି ୟୁଜ୍ କରନ୍ତି ସେ। ହେଲା, ଚାଲ ଭାଇ, ଖାଇନେବା। କ'ଣ ହେଇଛି କ'ଣ ନାହିଁ, ଭିଡ଼ିଓ ସୁଟ୍ କରିଛନ୍ତି କିନ୍ତୁ ଦେଖିନି ଏଯାଏଁ।
ଭାତ ବାଢ଼ି ଦଉଛି ହେଲା।
ହୁଁ, ମୋ ପାଇଁ ଭାତ ବାଢ଼ି ଦିଅ, ତମ ପାଇଁ ବି ବାଢ଼ି ଦିଅ। ଉପମା ବି ରଖିଛି, ଉପମା ଖାଇଦିଅ। ଆଉ ଦବାକୁ ଯାଇଥିଲ ନା ନେଇଯାଇଛ ସବୁ? ସମସ୍ତ ପାଇଁ ଆସିଥିଲା ନା ତମ ପାଇଁ? ସେ ସମସ୍ତ ପାଇଁ, ହଉ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ମିନି ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିବ, କାହିଁକିନା ଆଜି ହିଁ ଦୁଇଟା ବ୍ଲଗ୍ ସୁଟ୍ ହେଇଛି। ଗୋଟେ ତ ଆପଣମାନେ ଦେଖିଥିବେ ଆମ ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁଟାକି ହେଉଛି ଆମ ହସ୍ପିଟାଲ ଯାଇଥିଲି, ତାଙ୍କୁ ନେଇକି ଯାଇଥିଲି, ସେଇଟା ଗୋଟେ ବ୍ଲଗ୍। ଆଉ ଆଜି ସେଇଦିନ ହିଁ ମାଆଙ୍କ ବର୍ଥଡେ, ମାନେ ଆଜି ମାଆଙ୍କ ବର୍ଥଡେ, ତ ସେଥିପାଇଁ ତାଙ୍କୁ ୱିଶ୍ ବି ସକାଳୁ ବେଶୀ ମାନେ ତାଙ୍କ ପାଖକୁ ଯାଇପାରିନଥିଲେ, ସେ ତାଙ୍କ ଜବ୍ରେ ପଳେଇଥିଲେ। ତାପରେ ସେ ଆସିଲେ ହଷ୍ଟେଲକୁ, ଆସିଲା ପରେ ସେ ରୁହନ୍ତି। ତାପରେ ତାଙ୍କ ମ୍ୟାଡ଼ାମ୍ ମାନେ ଆଉ ତାଙ୍କ ଷ୍ଟୁଡେଣ୍ଟ ମାନେ ସମସ୍ତେ ସବୁ ମାନେ ଆରେଞ୍ଜମେଣ୍ଟ କରିଥିଲେ ତାଙ୍କୁ ୱିଶ୍ କରିବା ପାଇଁ ଗୋଟେ ଛୋଟ ପାର୍ଟିଟେ। ଆଉ ଇପ୍ସିତା ମଧ୍ୟ ଯାଇଥିଲେ। ସେ ତ ଯାଇଥିଲେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ସେଠି ଯାହା ବି ହେଲା, ସେ ତ ଭିଡ଼ିଓ ସୁଟ୍ କଲେ, ସେଇ ସବୁ ଗୋଟେ ମିନି ବ୍ଲଗ୍ଟା ଅପଲୋଡ଼ କଲି। I Hope ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।